ଚାଲନ୍ତୁ, ଆଜି ଆମେ ବନେଇବା ଗ୍ରୀନ୍ ମଟର କବାବ। ସେଥିପାଇଁ ମଟର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେବା। ତାପରେ କଡ଼େଇରେ ତେଲ ଦେଇ ଜିରା, ପିଆଜ ଦେଇ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଦେଇ ଭଲ ଭାବରେ ଆଉ ଟିକେ ଭାଜିଦେବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା ଟିକେ କଷି ହେଇସାରିଲା ପରେ ସେଥିରେ 2 ଚାମଚ ବେସନ, ହାଲକା ଟିକେ ପାଣି ଦେଇଦେବା କଡ଼େଇରେ ନ ଲାଗିବା ପାଇଁ। ତାପରେ 2 ଚାମଚ କର୍ଣ୍ଣଫ୍ଲୋର ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟା ଘୁଣ୍ଟି କରି କୁକ୍ କରିଦେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଏମିତି ତିଆରି କରିଦେବା କବାବ। ତାପରେ ତାୱାରେ ହାଲକା ଟିକେ ତେଲ ଦେଇ ଆମେ ସବୁ କବାବକୁ ଭାଜିଦେବା। ଏପଟ ସେପଟ କରି ଲଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। 5ରୁ 10 ମିନିଟ୍ ମଧ୍ୟରେ ଆମର ରେଡି ହେଇଗଲା ଗରମା ଗରମ କବାବ। ଗରମା ଗରମ ଗ୍ରୀନ୍ ମଟର କବାବ ସହିତ ଟମାଟୋ ସସ୍, ପିଆଜ ଖାଇଲା ପରେ ଖାଇବାଟା ପୁରା ଜମିଗଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।